ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା। ତାମିଲନାଡ଼ୁର କୁଡାଲୋରରୁ ମୁଁ ଅମ୍ବିକା ସମିଦୁରାଇ। 2 ବର୍ଷ ତଳେ ମୋ ସ୍ୱାମୀଙ୍କ ସହିତ ଘଟିଥିବା ଏକ ସ୍ୱାସ୍ଥ୍ୟଗତ ଚମତ୍କାର ମୁଁ ଏଠାରେ ବାଣ୍ଟୁଅଛି। ତାଙ୍କ କିଡନୀରେ ଷ୍ଟୋନ୍ ଥିଲା ଏବଂ ସ୍କାନିଂ ରିପୋର୍ଟ ଅନୁଯାୟୀ ଏହା ସାଧାରଣ ଆକାରର ଥିଲା। ତାଙ୍କୁ 15 ଦିନ ପାଇଁ ଔଷଧ ଦିଆଯାଇଥିଲା, କିନ୍ତୁ ଷ୍ଟୋନ୍ ମିଳାଇ ନଥିଲା। ଏଥିଯୋଗୁଁ ସେ ତୀବ୍ର ଯନ୍ତ୍ରଣା ଭୋଗୁଥିଲେ। ଡ଼ାକ୍ତରଖାନା ନ ଯାଇ ସେ ତୁରନ୍ତ ଆରୋଗ୍ୟ ଲାଭ କରିବା ନିମନ୍ତେ ମୁଁ ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି। ଶ୍ରୀମୂର୍ତ୍ତିଙ୍କ ସମ୍ମୁଖରେ ସୋମ ରଖି ମୁଁ ମୂଳମନ୍ତ୍ର ଜପ କଲି ଏବଂ ମୋ ସ୍ୱାମୀଙ୍କୁ ସୋମପାନ କରିବାକୁ ଦେଲି। ସୋମ ଗ୍ରହଣ କରିବାର 24 ଘଣ୍ଟା ମଧ୍ୟରେ ଷ୍ଟୋନ୍ ଆପେ ଆପେ ବାହାରି ଆସିଲା ଏବଂ ସେ ସେହି ଅତିଶୟ ଯନ୍ତ୍ରଣାରୁ ସମ୍ପୂର୍ଣ୍ଣ ଉପଶମ ଲାଭ କଲେ। ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଯନ୍ତ୍ରଣା ହୋଇନାହିଁ। ଆମେ ବିନୀତ ଭାବରେ ଅନୁଭବ କଲୁ ଯେ କେବଳ ଶ୍ରୀ ପରମଜ୍ୟୋତିଙ୍କ ଦୈବିକ ଅନୁଗ୍ରହ ଯୋଗୁଁ ମୋ ସ୍ୱାମୀ ଆରୋଗ୍ୟ ଲାଭ କଲେ। ଏହି ଅପୂର୍ବ ଚମତ୍କାର କରିଥିବାରୁ ଏବଂ ଆମକୁ ଅସୀମ ଅନୁଗ୍ରହ ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତିଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।